ବଡ଼ ଖବର ଉପରେ ଯାହା ସୂଚନା ଆସୁଛି, ବଦଳିଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ନୂଆ ପୋଲିସ କମିଶନର ଭାବରେ ଏଡିଜି କ୍ରାଇମବ୍ରାଞ୍ଚ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଦିଆଯାଇଛି ନିଯୁକ୍ତି। ସୁଧାଂଶୁଙ୍କୁ ଓଡ଼ିଶା ରାଜ୍ୟ ପୋଲିସର ଗୃହ ଏବଂ ମଙ୍ଗଳ କଲ୍ୟାଣ ନିଗମ ସିଏମ୍ଡି ଭାବରେ ଦାୟିତ୍ୱ ଦିଆଯାଇଛି। ଓଡ଼ିଶା ରାଜ୍ୟ ପୋଲିସ ଗୃହ ଏବଂ ମଙ୍ଗଳ କଲ୍ୟାଣ ନିଗମ ସିଏମ୍ଡି ଥିବା ଏମ୍ ଅକ୍ଷୟଙ୍କୁ ଅଗ୍ନିଶମ ବିଭାଗର ଡିଜି ଭାବରେ ଅବସ୍ଥାପିତ କରାଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର, ବଦଳିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ନୂଆ ପୋଲିସ କମିଶନର ଭାବେ ଏଡିଜି କ୍ରାଇମବ୍ରାଞ୍ଚ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଦିଆଯାଇଛି ଦାୟିତ୍ୱ। ସୁଧାଂଶୁଙ୍କୁ ଓଡ଼ିଶା ରାଜ୍ୟ ପୋଲିସର ଗୃହ ଏବଂ ମଙ୍ଗଳ କଲ୍ୟାଣ ନିଗମ ସିଏମ୍ଡି ଭାବରେ ଦାୟିତ୍ୱ ଦିଆଯାଇଛି। ସେହିଭଳି ଓଡ଼ିଶା ରାଜ୍ୟ ପୋଲିସ ଗୃହ ଏବଂ ମଙ୍ଗଳ କଲ୍ୟାଣ ନିଗମ ସିଏମ୍ଡି ଥିବା ଏମ୍ ଅକ୍ଷୟଙ୍କୁ ଅଗ୍ନିଶମ ବିଭାଗର ଡିଜି ଭାବରେ ଅବସ୍ଥାପିତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ ଆମ ସହିତ ଯୋଡ଼ୁଛନ୍ତି। ଥବିର, ଏହାକୁ ଅପ୍ରତ୍ୟାଶିତ କୁହାଯାଇପାରେ କି? ଏହି ପରିବର୍ତ୍ତନକୁ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଯାହା ଗୃହ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯୋଉଥିରେ କି ଟ୍ୱିନ୍ ସିଟି ପୋଲିସ କମିଶନର ବଦଳିଛନ୍ତି ଏବଂ ନୂଆ ପୋଲିସ କମିଶନର ଭାବରେ ଦାୟିତ୍ୱ ନେବେ ଆଇପିଏସ୍ ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ, ଯିଏକି 1995ର ବ୍ୟାଚର ଆଇପିଏସ୍, ଯିଏକି ଏଡିଜି କ୍ରାଇମବ୍ରାଞ୍ଚ ଭାବେ ଦାୟିତ୍ୱ ତୁଲାଉଛନ୍ତି। ତାଙ୍କୁ ରାଜ୍ୟ ସରକାର ନୂଆ ପୋଲିସ କମିଶନର ଭାବରେ ଟ୍ୱିନ୍ ସିଟିର ଦାୟିତ୍ୱ ଦେଇଛନ୍ତି ଏବଂ ତାଙ୍କ ଜାଗାରେ ଯିଏ ଥିଲେ ସୁଧାଂଶୁ ଷଡ଼ଙ୍ଗୀ, ଯିଏ ବର୍ତ୍ତମାନ ପୋଲିସ କମିଶନର ଭାବେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ଦିଆଯାଇଛି। ବିଶେଷ କରି ପୋଲିସ ଗୃହ ନିର୍ମାଣ ନିଗମର ସିଏମଡି ଭାବରେ ତାଙ୍କୁ ବଦଳି କରାଯାଇଛି ଏବଂ ସେଇଭଳି ଏମ୍ ଅକ୍ଷୟ, 1988 ବ୍ୟାଚର ଆଇପିଏସ୍ ଅଫିସର, ଯିଏକି ଅଗ୍ନିଶମ ଡିଜି ଭାବରେ ନୂଆ ଦାୟିତ୍ୱ ପାଇଛନ୍ତି। ଯଦି ଆପଣ ଦେଖିବେ, ଯେହେତୁ ଟ୍ୱିନ୍ ସିଟିରେ ଗତ 2-3 ମାସ ଧରି ଯେଭଳି ଭାବରେ ଅପରାଧିକ କାର୍ଯ୍ୟକଳାପ ବଢିଥିଲା, ଲୁଟ୍ କୁହନ୍ତୁ, ଛିନତାଇ କୁହନ୍ତୁ କିମ୍ବା ଅପରାଧିକ କାର୍ଯ୍ୟକଳାପରେ ଯେଭଳି ଭାବରେ ଲୋକେ ନାପସନ୍ଦ କରିଥିଲେ ପୋଲିସକୁ, ସମାଲୋଚନା ହେବାର ଶିକାର ହୋଇଥିଲା କମିଶନରେଟ ପୋଲିସ, ଯାହାକୁ ନେଇ ଗୋଟେ ଆଶଙ୍କା କରାଯାଉଥିଲା ଯେ ହୁଏତ କିଛି ଗୋଟେ ରିଫର୍ମ ବ୍ୟବସ୍ଥା ଅଣାଯାଇପାରେ। ତେଣୁ ହଠାତ୍ ଯଦି ଆପଣ ଦେଖିବେ, ଯେହେତୁ କିଛି ଦିନର ଆଇନ ଶୃଙ୍ଖଳା ସ୍ଥିତିକୁ ଦେଖିଲେ ହୁଏତ କମିଶନରେଟ ପୋଲିସ ଭଲ କାମ ବି କରିଛି, କାରଣ ପଟ୍ଟାମୁଣ୍ଡ କେସ୍ କୁହନ୍ତୁ, ଅଞ୍ଜନା ମିଶ୍ର ଘଟଣା କୁହନ୍ତୁ କିମ୍ବା ପୂର୍ବରୁ ମଧ୍ୟ ଯଦି ଆପଣ ଦେଖିବେ କଟକର ବ୍ୟାଙ୍କ ଲୁଟ୍ ଘଟଣା କୁହନ୍ତୁ, ଏହା ସତ୍ତ୍ୱେ ମଧ୍ୟ ଛୋଟ ଛୋଟ ଅପରାଧରେ ଯେଭଳି ଭାବରେ ପୋଲିସ ସମାଲୋଚନାର ଶିକାର ହେଲା, ହଠାତ୍ ପୋଲିସ କମିଶନରଙ୍କୁ ସେଇ ଦୃଷ୍ଟିରୁ ବଦଳି କରିଥାଇ ପାରନ୍ତି ବୋଲି ମଧ୍ୟ ପାୱାର କରିଡରରେ ଚର୍ଚ୍ଚା ହଉଛି। ତେଣୁ ତିନି ବରିଷ୍ଠ ଆଇପିଏସ୍ କୁ ଅଦଳ ବଦଳ କରାଯାଇଛି। ଏଡିଜି କ୍ରାଇମବ୍ରାଞ୍ଚ ଯିଏ ଆଇନ ଶୃଙ୍ଖଳା ସ୍ଥିତି ଦେଖୁଥିଲେ ସାରା ରାଜ୍ୟର, ବର୍ତ୍ତମାନ ତାଙ୍କୁ ପୋଲିସ କମିଶନର ଭାବରେ ନୂଆ ଦାୟିତ୍ୱ ମିଳିଛି ଏବଂ ସୌମେନ୍ଦ୍ରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ ସିଟି ଡ୍ୱେଲର୍ସ ବା ସହରବାସୀଙ୍କ ପାଖରେ ବିଶ୍ୱାସଭାଜନ ହବା ଏବଂ ଦୈନନ୍ଦିନ ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ କରିବା, ଯାହା ଗତ କିଛି ମାସ ଧରି ଯେଭଳି ଭାବରେ ଅପରାଧିକ କାର୍ଯ୍ୟକଳାପ ସହରରେ ବଢିଛି, ତାକୁ ରୋକ ଲଗାଇବା ହଉଛି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ।
ତାହେଲେ ପରିବର୍ତ୍ତନର ଆବଶ୍ୟକତାକୁ କିଭଳି ଭାବରେ ଦେଖାଯାଇପାରେ? ସାମ୍ପ୍ରତିକ ସମୟର ଚ୍ୟାଲେଞ୍ଜକୁ ନେଇ ଏଭଳି ଏକ ପରିବର୍ତ୍ତନ କରାଯାଇଛି।
ନିଶ୍ଚିତ ଭାବରେ ଗତ କିଛି ଦିନ ଧରି ଯେଭଳି ଭାବରେ କାର୍ଯ୍ୟକଳାପ ବଢି ଚାଲିଥିଲା ସହରରେ, ସେଇ ଦୃଷ୍ଟିରୁ ହୁଏତ ଏଡିଜି କ୍ରାଇମବ୍ରାଞ୍ଚ ଯଦି ଆପଣ ଦେଖିବେ, ନିଜେ ଏଡିଜି କ୍ରାଇମବ୍ରାଞ୍ଚ ଭାବରେ ସେ ଦାୟିତ୍ୱ ତୁଲାଉଥିଲେ ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି। ଗତ ଟ୍ୱିନ୍ ସିଟିର ଯଦି ଉଭୟ କଟକ ଏବଂ ଭୁବନେଶ୍ୱରର ଅପରାଧିକ କାର୍ଯ୍ୟକଳାପ, ଗୋଟେ ପଟେ ସାଇବର କ୍ରାଇମ, ଅନ୍ୟପଟେ ସଂଗଠିତ କ୍ରାଇମ ଅପେକ୍ଷା ଅନଅର୍ଗାନାଇଜ କ୍ରାଇମ, ଯାହାକି ସଡନ ଘଟୁଛି, ଛିନତାଇ କୁହନ୍ତୁ, ଲୁଟ୍ କୁହନ୍ତୁ, ଧମକ ଚମକ ଯୋଉଭଳି ଭାବରେ ହଉଛି, ଗଣ୍ଡଗୋଳ ହଉଛି, ଏସବୁ ଘଟଣାକୁ ଦେଖି ବର୍ତ୍ତମାନ ଏଭଳି ବଦଳି କରାଯାଇଥିବା ଗୃହ ବିଭାଗ ପକ୍ଷରୁ କୁହାଯାଇଛି।
ଓକେ, ତାହେଲେ କୁହାଯାଇପାରେ ସାମ୍ପ୍ରତିକ ସ୍ଥିତିକୁ ଦେଖି ଏଇଭଳି ଏକ ବଦଳି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଥବିର, ଆପଣଙ୍କ ସମସ୍ତ ସୂଚନା ପାଇଁ।